ମାର ମୃତ୍ୟୁରେ ବେସାହାରା ହୋଇପଡ଼ିଛନ୍ତି ଦୁଇ ନିଷ୍ପାପ ଶିଶୁ। ନିଶବ୍ଦ ପାଲଟି ଯାଇଛି ସାରା ପରିବାର। ବୋହୂର ମୃତ୍ୟୁଜନିତ ଅଭିଯୋଗରେ ପୁଅକୁ ଯିବାକୁ ପଡ଼ିଛି ଜେଲ୍ ହାଜତ, ଯାହାକି ପକ୍ଷାଘାତ ରୋଗରେ ପଡ଼ିଥିବା ବାପା ଓ ନଇଁ ନଇଁ ଆଶାବାଡ଼ିର ସାହାରା ନେଇ ବାଟ ଚାଲୁଥିବା ମାଙ୍କ ଉପରେ ପଡ଼ିଛି ଏହି ଦୁଇ ନିଷ୍ପାପ ଶିଶୁଙ୍କ ବୋଝ। ନିଜ ପେଟକୁ ଆହାର ଯୋଗାଡ଼ କରିବା ଅସମ୍ଭବ ଥିବାବେଳେ ଦୁଇ ଶିଶୁକନ୍ୟାଙ୍କ ବୋଝ ଏହି ବୃଦ୍ଧ ବୃଦ୍ଧାଙ୍କ ଚିନ୍ତା ପାଲଟିବା ସମୟରେ ସହାୟତାର ହାତ ବଢ଼ାଇବାକୁ ଆଗେଇ ଆସିଛନ୍ତି କୁଜଙ୍ଗ ପଙ୍କପାଳ ଅଞ୍ଚଳର ମହିଳା ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟ। କୁଜଙ୍ଗ ଥାନା ବାଲିତୁଠ ଗ୍ରାମର ହଳଧର ସ୍ୱାଇଁଙ୍କ ପରିବାରରେ ଘଟିଯାଇଛି ଏହିପରି ଘଟଣା। ଗତ 17 ତାରିଖରେ ପତ୍ନୀ ଟିକିନା ରାଉତ ହତ୍ୟା ଅଭିଯୋଗରେ ଟିକିନାର ଭାଇ ଶିବସୁନ୍ଦର ରାଉତଙ୍କ ଅଭିଯୋଗ କ୍ରମେ ପୋଲିସ ଗିରଫ କରିଛି ହଳଧରଙ୍କୁ। ହଳଧର ବିଚାରାଧୀନ ଅବସ୍ଥାରେ ଜେଲ୍ ହାଜତରେ ଦିନ କାଟୁଛନ୍ତି। ହଳଧରଙ୍କ ଜେଲ୍ ଯିବା ଓ ପତ୍ନୀ ଟିକିନାଙ୍କ ମୃତ୍ୟୁ ପରେ ବେସାହାରା ପାଲଟି ଯାଇଛନ୍ତି ହଳଧରଙ୍କ ଦୁଇ ଶିଶୁକନ୍ୟା ଓ ବୟସର ଅପରାହ୍ନରେ ପହଞ୍ଚିଥିବା ବାପା ମା। ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି ସାରା ବନାପାଟ ଗ୍ରାମରେ। ସମଗ୍ର ଗ୍ରାମବାସୀଙ୍କ ମୁହଁରେ ଗୋଟିଏ ଶବ୍ଦ ଗୁଞ୍ଜରି ଉଠୁଛି, ଶାନ୍ତ ସରଳ ନିର୍ଦ୍ଦୋଷୀ ହଳଧରକୁ ଫସାଇ ଦେବାରୁ ଦୁଇ କୁନି ଝିଅଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଭଉଣୀ ଟିକିନା ରାଉତ ମୃତ୍ୟୁର 2 ଦିନ ପରେ ଭାଇ ଶିବସୁନ୍ଦର ଭଉଣୀ ବିବାହ ସମୟରେ ଦେଇଥିବା ଯୌତୁକ ସାମଗ୍ରୀ ନେବାକୁ ବନାପାଟ ଗ୍ରାମକୁ ଆସିଥିବା ବେଳେ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହେବା ସହିତ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ଘଟଣାସ୍ଥଳରେ ଉପସ୍ଥିତ କୁଜଙ୍ଗ ଥାନା ଅଧିକାରୀଙ୍କ ହସ୍ତକ୍ଷେପ ପରେ ଘଟଣା ଶାନ୍ତ ପଡ଼ିଛି।
ଗୋପୀନାଥ ସାମନ୍ତରାୟ, ସରପଞ୍ଚ, ବାମଦେଇପୁର ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ସେ ଯେଉଁଦିନ ରାତିରେ ଆତ୍ମହତ୍ୟା କଲା, ତା ପୂର୍ବଦିନ ସନ୍ଧ୍ୟାବେଳେ ଆମେ ବାଲିତୁଠ ଗ୍ରାମ ପଞ୍ଚାୟତରେ ଚାରି ଚାରିଟି ସରପଞ୍ଚଙ୍କ ସହିତ ବହୁତ ଭଦ୍ରଲୋକ ଆମେ ବସିଥିଲୁ। ସେ ବିଷୟରେ ବିଧିବଦ୍ଧ ଭାବରେ ତାର ସ୍ୱାମୀ ହଳଧର ସ୍ୱାଇଁ ସେ ବସିଥିଲା ଏବଂ ସେ ଝିଅର ଭାଇ, ଗୁଆମୁଣ୍ଡାରୁ ଆସିଥିବା ଭଦ୍ରଲୋକମାନେ, ବହୁତ ଲୋକ ଆମେ ବସିଥିଲୁ। ବସି ବିଧିବଦ୍ଧ ଆଲୋଚନା କଲା ପରେ ଆମେ ଅନୁଭବ କଲୁ ସମସ୍ତେ ସେ ଝିଅଟିର ମାନସିକ ବିକୃତି ଅଛି, ଯେଉଁଥିପାଇଁ କି ସେ ସବୁବେଳେ ମରିବାକୁ ଚାହୁଁଛି ଏବଂ ଗାଡ଼ିରୁ ଡେଇଁ ପଡ଼ୁଛି। ତା ସାଙ୍ଗରେ ଗାଡ଼ିରେ ଗଲେ ଗାଡ଼ିରୁ ଡେଇଁ ପଡ଼ୁଛି, ପାଣିରେ ବୁଡ଼ିବାକୁ ଯାଉଛି, ଦଉଡ଼ି ଲଗେଇ ଦେଉଛି, ଏମିତି ବିଭିନ୍ନ କଥା ହେଉଛି। ଆମେ ବହୁତ ରିକ୍ୱେଷ୍ଟ କଲୁ ତା ଭାଇକି ଏବଂ ତାଙ୍କ ପରିବାର ଲୋକଙ୍କୁ ଯେ ତମେ 2 ଦିନ ପାଇଁ ରଖ, ସେ ତ ମଜୁରୀ ଲାଗିଲେ ହଳଧର ଚଳୁଛି, ସେ କିଛି ପଇସା ଯୋଗାଡ଼ କରୁ। ବର୍ତ୍ତମାନ ମେଡ଼ିକାଲ ସାଇନ୍ସ ଏତେ ଆଡ଼ଭାନ୍ସ କଲାଣି, ତେଣୁ ସିଏ ବର୍ତ୍ତମାନ ମେଡ଼ିକାଲ ନେଇ ଆମେ ତରଫରୁ, ଆମେ ବି ଭଦ୍ରଲୋକ ହିସାବରେ, ସରପଞ୍ଚ ହିସାବରେ ଆମେ ମଧ୍ୟ ଫାଇନାନ୍ସିଆଲ କିଛି ସାହାଯ୍ୟ କରିବାକୁ ଚାହୁଁଛୁ। ସେ ଶନିବାର ଦିନ ଯିବ ମେଡ଼ିକାଲ, ତାକୁ ନେଇଯାଅ, ମେଡ଼ିକାଲରେ ଟ୍ରିଟମେଣ୍ଟ କଲେ ସେ ଭଲ ହେଇଯିବ। ଏଇ କଥା ଚିନ୍ତାଧାରା କରି ଆମେ ନିଷ୍ପତ୍ତି ନେଲା ପରେ ତାଙ୍କର ଭାଇ ଏବଂ ତାଙ୍କର ଗାଁର ମୁରବୀ ଭଦ୍ରଲୋକମାନେ କହିଲେ, ନା, ଆମେ ନେବୁ ନାହିଁ, ସେ ମଲେ ଯାହା ଯାହା ଆମର କରିବୁ, ନେବୁ ନାହିଁ। ଏ କଥାକୁ ଚିନ୍ତା କରି ଆମେ ବାଧ୍ୟ କଲୁ ତାକୁ, ଯେହେତୁ ତୁ ବିବାହ ହେଇଛୁ, ତୋର ଯେତେ କଷ୍ଟ ହେଉନା କାହିଁକି, ତେଣୁ ତୁ ତାକୁ ନେଇ ରଖ, ଜଗିକି ରହିବୁ, କାହା କାମକୁ ଯା ନ ଯା, ଚଳେ ନ ଚଳେ, କିନ୍ତୁ ଜଗିକି ରହିବାକୁ ପଡ଼ିବ। ସେ ଆସି ଜାଗିକି ରହିଥିଲା। ସେଦିନ ରାତିରେ ଏଇ ଗାଁ ସମସ୍ତ ଲୋକ ଜାଣିଛନ୍ତି ବି, ସେ ଏମିତି 5 ଥର ମଧ୍ୟ ଆଗରୁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିକିରି ଫେଲୁଅର୍ ହେଇଛି। ଲୋକମାନେ ତାକୁ ଧରିକି ଅଟକେଇକି ରଖିଛନ୍ତି। ତେଣୁ ସିଏ ହାତକୁ ତାର ଅଟକେଇକି ରଖିଥିଲା। ରାତିରେ ଖାଇବା ପିଇବାକୁ ଦେଇ ଦୁଇ ଜଣ ଯାକ ଭଲରେ ସ୍ୱାମୀ ସ୍ତ୍ରୀ ଶୋଇଲେ। ଶୋଇଲା ପରେ ରାତି 3ଟା ବେଳେ ସେ ଉଠିଯାଇ ତାଙ୍କ ପାଖ ଯେଉଁ ଗୋଟେ ଘର ଅଛି, ଘର ପାଖରେ ସେ ତା ନିଜ ଲୁଗା କନାରେ ଦଉଡ଼ି ଦଉଡ଼ି ଲଗେଇ ଦେଇ ଆତ୍ମହତ୍ୟା କରିଛି। ତାକୁ ଯେତେବେଳେ ଟେକିକି ଦେଖିଲେ ମରିଛି କି ବଞ୍ଚିଛି, ସେମାନେ ନ ଜାଣିପାରି ଗାଁ ଲୋକମାନେ ଆମ୍ବୁଲାନ୍ସ ଡାକି, 108 ଡାକିକି ତାକୁ ମେଡ଼ିକାଲ ନେଲେ। ମେଡ଼ିକାଲ ଡକ୍ଟର ମୃତ ବୋଲି ଘୋଷଣା କଲା। ଇଏ କଥାକୁ ସମସ୍ତ ଭଦ୍ରଲୋକ ଯେଉଁମାନେ ତା ପୂର୍ବଦିନ ବସିଥିଲେ, ସେମାନେ ସମସ୍ତେ ମଧ୍ୟ ଥାନାକୁ ଯାଇଥିଲେ। ଥାନାରେ ଯାଇକରି ଆଇଆଇସିଙ୍କ ସହିତ ଆଲୋଚନା କଲା ପରେ ଏମାନେ ତାର ଯେଉଁ ଝିଅର ଭାଇ କହିଲା, ମୋ ଭଉଣୀକୁ ମାରି ଦେଇଛନ୍ତି ବୋଲି କହିଲା। ଆମେ ଯେତେ ବୁଝେଇଲା ମଧ୍ୟ ବୁଝିଲା ନାହିଁ। ବିନା ଦୋଷରେ, ଯେତିକି ଆମେ ଅନୁଭବ କରୁଛୁ, ବିନା ଦୋଷରେ ତାଙ୍କୁ 302 ଦଫା ଲଗେଇ ତାକୁ ଆରେଷ୍ଟ କରି ରଖାଯାଇଛି। ତା ପରିବାର କହିଲେ ଗୋଟେ ବୁଢ଼ୀ ମା ଅଛି ତା ପରିବାରରେ, ଆଉ ଯେଉଁମାନେ ଅଛନ୍ତି ସେପାରେଟ୍ ସେଠି ରହୁନାହାନ୍ତି, ବାହାରେ ରହୁଛନ୍ତି। ତା ପରିବାରରେ କେହି ଲୋକ ନାହାନ୍ତି। ଗାଁ ଲୋକମାନେ, ପଡ଼ୋଶୀମାନେ, ମା ମାନେ ଚେଷ୍ଟା କରିକିରି ସେ 7 ବର୍ଷର ଝିଅ ଗୋଟିଏ ଆଗରୁ ଥିଲା, ଏବେ ଯେଉଁ 7-8 ମାସର ଝିଅ, ଦୁଇ ଜଣଙ୍କୁ ରଖିଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ, ସରକାରୀ ସ୍ତରରେ ହେଉ ବା ସେ ଝିଅର ଭାଇ ଯିଏ ଦରଖାସ୍ତ କରିକିରି ସେ ପୁଅକୁ ଜେଲ୍ ଦେଇଛି, ସେ ଯେ ଝିଅଙ୍କର ଦାୟିତ୍ୱ ବହନ କରନ୍ତୁ। ଆମେ ଏତିକି କହିବୁ ଯେ ଯେହେତୁ ସେ ନିରାଶ୍ରୟ, ବର୍ତ୍ତମାନ ତାର ଆଶ୍ରୟ ପାଇଁ କେହି ନାହାନ୍ତି, ତେଣୁ ସରକାରଙ୍କ ସ୍ତରରେ ଯେଉଁଟା ହେଇଛି ବା ସ୍ନେହମୟୀ ଆଚାର୍ଯ୍ୟ ଆମର ଅଛନ୍ତି ଆମର ସାମାଜିକ କର୍ମୀ ହିସାବରେ ଆମେ ଯେତିକି ଜାଣିଛୁ, ତାଙ୍କ ସହିତ ଅନୁଭବ କରିଛୁ, ସେ ମଧ୍ୟ ବହୁତ ସାହାଯ୍ୟ ସହାନୁଭୂତି ଲୋକ ଇଏରେ ମାନେ ଯେଉଁ ମାନବିକ ଇଏକୁ ନେଇ କାର୍ଯ୍ୟ କରୁଛନ୍ତି। ତେଣୁ ଯଦି ସେ ତାଙ୍କୁ ଦୟା କରିକିରି ସେ ଝିଅଟିକୁ ନେଇ ଗଭର୍ଣ୍ଣମେଣ୍ଟ ରଖି ଏବଂ ନିଜ ତତ୍ତ୍ୱାବଧାନରେ କେମିତି କ'ଣ ସେ ଠିକ୍ ଭାବରେ ଭଲ ଭାବରେ ରହିପାରିବ, ସେ କଥା କଲେ ଆମେ ମଧ୍ୟ ତାଙ୍କୁ ଧନ୍ୟବାଦ ଦେବୁ, ଏଟା ଚାହୁଁଛୁ।
ମୋ ନାଁ ଜୟନ୍ତ କୁମାର ବିଶ୍ୱାଳ, ଗ୍ରାମ ବନାପାଟ। ଏ ଯେଉଁ ହଳଧର ସ୍ୱାଇଁ ଯେଉଁ ସ୍ତ୍ରୀ ମରିଯାଇଛି ଦୌରା ଲଗେଇ, ତା ଭାଇ ଏକ ଆକୁ କୌଣସି ପ୍ରକାର ଲୋଭ ଦେଖେଇ ଗୋଟା ପାଗଳି ଭଉଣୀକି ବିବାହ କରି ଆଜି ଇଏ ଅବସ୍ଥା ଭୋଗୁଛି। ଆଉ ସେ ତାକୁ ମିଛ କେସ୍ରେ ନେଇକରି ଜେଲରେ ବର୍ତ୍ତମାନ ରଖିଛି। ଆଉ ଆଜି ତ ଆପଣ ଦେଖୁଛନ୍ତି, ତା ଯାହା ଦେଇଥିଲା କ'ଣ ଖଟ ଫଟ ସବୁ ଇଏ କରିକିରି ନେଉଛି। ଏମିତିଆ କଥା ଆଉ କ'ଣ ତାର ଦେଖନ୍ତୁ, ଝିଅ ତ ଆଉ ସିଏ ତ ଗଲା, ଆଉ କିଏ ତା ଝିଅକୁ ପୋଷିବ? ତାଙ୍କୁ ଯଦି ଗଭର୍ଣ୍ଣମେଣ୍ଟର କିଛି ସୁବିଧା ଇଏ ଚାଇଲ୍ଡ ଲାଇନ୍ରେ ନେଇ ରହିବେ, ବରଞ୍ଚ ସେ ପିଲା ମଣିଷ ହେବେ, ଏଠି ଅନାଥ ହେଇଯିବେ ନା, ଦରକାର ପଡ଼ିବ ଖାଇବାକୁ ପାଇବେନି, ଶୁଖି ଶୁଖି ମରିଯିବେ।
ବନାପାଟ ଗ୍ରାମରେ ଘଟିଯାଇଥିବା ଏହି ଘଟଣାରେ ଦୁଇ ଶିଶୁକନ୍ୟାଙ୍କ ଭବିଷ୍ୟତକୁ ନେଇ ବ୍ୟଥିତ ହୋଇପଡ଼ିଥିଲେ କୁଜଙ୍ଗ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ପାରସ ଟୁଡୁ। ଜଣାଇଥିଲେ ପଙ୍କପାଳ ଅଞ୍ଚଳର ଜଣାଶୁଣା ସମାଜସେବୀ ତଥା ମାନବାଧିକାର କର୍ମୀ ସ୍ନେହମୟୀ ଆଚାର୍ଯ୍ୟଙ୍କୁ, ଯାହାଫଳରେ ଶ୍ରୀମତୀ ଆଚାର୍ଯ୍ୟ ବନାପାଟ ଗ୍ରାମରେ ପହଞ୍ଚି ଗ୍ରାମବାସୀ, ସାହି ପଡ଼ିଶାଙ୍କ ସହିତ ଆଲୋଚନା କରିବା ପରେ ହଳଧରଙ୍କ 8 ମାସର ଶିଶୁକନ୍ୟାକୁ ଚାଇଲ୍ଡ ହେଲ୍ପଲାଇନରେ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ତେବେ କୁଜଙ୍ଗ ଥାନା ଅଧିକାରୀ ଓ ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟଙ୍କ ଏହି ବଦାନ୍ୟତାକୁ ଗ୍ରାମବାସୀ ଧନ୍ୟବାଦ ଦେବା ସହିତ ଭୁରି ଭୁରି ପ୍ରଶଂସା କରିଥିଲେ।
ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ରାଜ୍ୟ ଉପଭୋକ୍ତା ମହିଳା କଲ୍ୟାଣ ମହାସଂଘର ସମ୍ପାଦିକା, ସମାଜସେବୀ। ଗତକାଲି ଇନଭେଷ୍ଟିଗେସନ୍ ପାଇଁ ଆଇଆଇସି ସାର୍ ଆସିଥିଲା ବେଳେ ମୋତେ ପିଲା ଦୁଇଟାଙ୍କର ବିଷୟରେ ମୋତେ କହିଥିଲେ ଯେ ମ୍ୟାଡ଼ାମ୍, ତାଙ୍କର ଗୋଟେ 3 ବର୍ଷର ଝିଅ ଆଉ ଗୋଟେ 7 ମାସର ଝିଅ ଅଛି, ତାଙ୍କୁ ଆମେ କେଉଁଠି ବ୍ୟବସ୍ଥା କରିପାରିବା କି ରଖିବା ପାଇଁକି, ଯେହେତୁ ତା ବାପା ବର୍ତ୍ତମାନ ଅଣ୍ଡର ଇଏରେ ଆଇଆଇସିଙ୍କ ଇଏ ପାଇଁକି ଅଛି, ତାର ବିଚାରାଧୀନ ଅବସ୍ଥାରେ ସେ ଜେଲରେ ଅଛି, ଆଉ ମା ତ ଆତ୍ମହତ୍ୟା କରିଛନ୍ତି। ତାଙ୍କର ଦୁଇ ଭାଇଙ୍କର ଜଣଙ୍କର 4ଟି ପିଲା, ଜଣଙ୍କର 3ଟି ପିଲା, ଆଉ ଜେଜେବାପା ଜେଜେମା ଯେଉଁ ସେ ପିଲାଙ୍କର, ସେମାନେ ଅତ୍ୟନ୍ତ ବୃଦ୍ଧା ବୃଦ୍ଧା ହେଇଗଲେଣି, ସେ ବି ପିଲାଙ୍କର ଯତ୍ନ ନେବା ପାଇଁକି ସମର୍ଥ ନୁହନ୍ତି। ସେଥିପାଇଁ ମୁଁ ଆଜି ନିଜେ ଏ ଜାଗାକୁ ଆସିଥିଲି। ସମସ୍ତ ପରିସ୍ଥିତି ଦେଖିଲା ପରେ ମୁଁ ଆମର ଜଗତସିଂହପୁର ଚାଇଲ୍ଡ ଲାଇନ୍ ସାର୍ଙ୍କ ସହିତ ଆଲୋଚନା କରିଥିଲି, DCPO ସାର୍ଙ୍କ ସହିତ ଆଲୋଚନା କରିଥିଲି। ସାର୍ ବି କହିଛନ୍ତି ଆସନ୍ତାକାଲି ସକାଳେ ଚାଇଲ୍ଡ ଲାଇନ୍ର ସାର୍ମାନେ ଆସିବେ। ପିଲା ଦୁଇ ଜଣଙ୍କୁ ଯଦି ତାଙ୍କ ପରିବାରର ସମସ୍ତ ଲୋକଙ୍କର ସହମତି ରହିବ, କାଲି ପିଲା ଦୁଇ ଜଣ ଯାକ ଚାଇଲ୍ଡ ଲାଇନ୍ରେ ସୁରକ୍ଷିତ ଅବସ୍ଥାରେ ରହିବେ ଏବଂ ଭଲ ପାଠ ପଢ଼ି ଭଲ ମଣିଷ ହେବେ ବୋଲି ମୁଁ ନିଶ୍ଚୟ ଆଶା କରିବି।
ସେବତୀ ସାହୁ। ଘଟଣା ବିଷୟରେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆଉ କିଛି ତାର ଭୁଲ ନାହିଁ। ପାଗଳି ଝିଅଟାକୁ ଆଣି ବାହାର କରିଦେଲେ। ସିଏ ନିରୀହ ଲୋକ, ବାପା ତାର ପାରାଲିସିସ୍ ରୋଗୀ, ମା ଚାଲିପାରେନି। ତେଣୁକରି ବହୁ ଅନୁରୋଧ କରୁଛୁ ପ୍ରଶାସନକୁ, ନିର୍ଦ୍ଦୋଷୀକି ଖଲାସ କରାଯାଉ, ଦୋଷୀକି ଦଣ୍ଡ ଦିଆଯାଉ। ଆମର ପ୍ରଶାସନ ପାଖରେ ଏଇ ଅନୁରୋଧ। ଆଉ ସେ ପିଲାଟି କେମିତି ସୁରକ୍ଷାରେ ରହିବ ତା ପାଇଁ ବିଚାର କରାଯାଉ। ମା ମରିଗଲେ କେମିତି ଚଳିବେ ଆପଣ ସେଥିପାଇଁ ସୁରକ୍ଷା ଦିଅନ୍ତୁ। ପିଲାଦିନ ପିଲା ଦୁଇ ଜଣ କେମିତି ରକ୍ଷା ପାଇବେ। ମା ତ ତାର ପୁଅ ସକାଶେ ପାଗଳି ହେଇଗଲାଣି, ଆଉ ବାପା ତ ଉଠି ପାରୁନି, ଆଉ ତାର କିଏ ଅଛି ସାହା ଭରସା ହେବାକୁ? ତାକୁ ତ ଜେଲରେ ରଖାଗଲା, ସେ ପୁଣି ଚଳିବେ କେମିତି? ଜଣକୁ ଛୋଟ ଝିଅଟାକୁ ନେଇଯିବେ, ଆଉ ତା ବାପ ଯେତେବେଳେ ନାହିଁ ପାଖରେ, ସେଇଠୁ ସବୁ କ'ଣ ଆଉ ଦେଇଦେବେ? ସିଏ ପୁଣି ଆସି ପଛରେ ପଡ଼ା ପଡ଼ୋଶୀ ଭାଇ ଅଛନ୍ତି, ଦୋଷୀ ଦେବ, ମୋର ପିଲା ଦୁଇ ଜଣଙ୍କୁ ତାକୁ ନେଇଯାଆନ୍ତୁ।
ବନାପାଟ ଗ୍ରାମରେ ଘଟିଯାଇଥିବା ଏହି ଘଟଣା ବ୍ୟଥିତ କରିଛି ସମଗ୍ର ଅଞ୍ଚଳବାସୀଙ୍କୁ। ପୋଲିସ ସଠିକ୍ ତଦନ୍ତ କରିବା ସହିତ ଘଟଣାର ପର୍ଦ୍ଦାଫାଶ କରିବାକୁ କହିଛନ୍ତି ଗ୍ରାମବାସୀ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, କୁସୁମ ଟିଭି।